ଆଗକୁ ହେବ ଅନଲକ 5। କରୋନା ସଙ୍କଟ ମଧ୍ୟରେ ଦେଶବ୍ୟାପୀ ଅନଲକ 4ର ସମୟସୀମା ସେପ୍ଟେମ୍ବର 30ରେ ଶେଷ ହେଉଛି। ସେପ୍ଟେମ୍ବର 1 ତାରିଖରୁ ଅନଲକ 4ରେ କେନ୍ଦ୍ର ସରକାର ମେଟ୍ରୋ ସେବାଗୁଡ଼ିକୁ ପୁଣି ଥରେ ଆରମ୍ଭ କରିବେ ଆଦି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଏବେ ଅନଲକ 5 ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାର ଅନଲକ 5 ଅନ୍ତର୍ଗତ ଦିଆଯାଉଥିବା ସ୍ୱାଧୀନତାକୁ ନେଇ ଆଜି ଗାଇଡଲାଇନ୍ ଜାରି କରିପାରିବେ। ଏହା ସହିତ ସିନେମା ହଲ୍, ପର୍ଯ୍ୟଟନ କ୍ଷେତ୍ର ଖୋଲିବା ସମ୍ଭାବନା ରହିଛି। ମାର୍ଚ୍ଚ 25ରୁ ସାରା ଦେଶରେ ସିନେମା ହଲ୍ ବନ୍ଦ ରହିଛି। ଅକ୍ଟୋବର 1 ତାରିଖରୁ କେନ୍ଦ୍ର ସରକାର ସିନେମା ହଲ୍ ପୁରା ସାବଧାନତା ସହିତ ଖୋଲିବାକୁ ଅନୁମତି ଦେଇଛନ୍ତି। ଲକଡାଉନ କାରଣରୁ ଠପ୍ ପଡ଼ିଥିବା ଅର୍ଥବ୍ୟବସ୍ଥାକୁ ଗତି ଦେବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଜି ଅନଲକ ଗାଇଡଲାଇନକୁ ଜାରି କରିବ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।